ପହଲା ସାଇଡ଼୍ରେ ମାରିଲା, ରୋଡ଼ ଉପରେ ଓଭରବ୍ରିଜ୍ ତଲେ। ତାପରେ 100-200 ମିଟର ପରେ ଫେର୍ ଥରେ ପଛାଡ଼ୁ ମାରିଲା। ତ ଆମେ ହେନୁ ଜାଣିଲୁ ଯେ ଆମକୁ ଦୌଡ଼େଇକିରି ମାରୁଛି କିଏ ବୋଲିକିରି। ତାପରେ କଣ୍ଟାପାଲି ମାନେ ଗୋଟେ କଞ୍ଚା ରାସ୍ତାକୁ ଢୁକିଗଲୁ ଏନ୍ଏଚ୍ରୁ ଛାଡ଼ିକିରି। ପାଖାପାଖି କଣ୍ଟାପାଲି ଛକରୁ 300 ମିଟର ଖଣ୍ଡେ ଢୁକି ଯାଇଥିଲୁ କଞ୍ଚା ରୋଡ଼କେ। ସେନୁ ସେତିକି ବେଳେ ତକ ଚାରି ଲୋକର ଭଲ ଥିଲା, ଚାରି ଲୋକର ସେନ୍ସ ଥିଲା। ତାରପରେ ଆସିକିରି ସଡ଼ନ ପୁରା ବଢ଼ାସ କଲା, ମାରିଲା, ଗାଡ଼ି ବି ଉଲ୍ଟି ଗଲା, ଆମେ ବି ପୁରା ସେନ୍ସଲେସ୍ ହେଇଗଲୁ। ମାନେ 3 ନମ୍ବର ମାନେ ଆଟେମ୍ପ୍ଟ ନେଇଛି ସେ ଟାଇମ୍ରେ କଞ୍ଚା ରୋଡ଼ରେ ପୁରା।
ଆପଣ କଞ୍ଚା ରୋଡ଼ରେ। ଆଚ୍ଛା, ଦେବେନ୍ଦ୍ର ବାବୁ କୋଉଠି ବସିଥିଲେ, ଆଗରେ ନା ପଛରେ?
ପଛେ ଚାରି ଜଣ ବି ବସିଥିଲୁ।
ଆଉ ଟୋଟାଲ କେତେ ଜଣ ଥିଲେ?
6 ଜଣ।
6 ଜଣ ଥିଲେ। ଆଚ୍ଛା, ତାପରେ ଆପଣ ଜାଣିପାରିଲେନି କ'ଣ ଘଟଣା ଘଟିଗଲା?
ଆମେ 2 ନମ୍ବର ଥର ବାଜିବାର ତକ ମୋର ସେନ୍ସ ଥିଲା।
ଆପଣଙ୍କୁ କ'ଣ ଲାଗୁଛି, ଆକ୍ସିଡେଣ୍ଟ ନା ଜାଣିଶୁଣିକି?
ଜାଣି ଶୁଣି କେହି ଜଣ ମାରିଛି।
ହତ୍ୟା ଉଦ୍ୟମ କରାଯାଇଛି?
ଜାଣିକିରି ମାରିଛି କିଏ ଗୋଟେ।
ଆପଣ ଦେଖିପାରିଲେ ସେ ଗାଡ଼ି କିଛି?
ନା।
ଜାଣିପାରିଲେନି। ଆଚ୍ଛା, ଆପଣ ଭୁବନେଶ୍ୱର ଫେରୁଥିଲେ, କୋଉଠି ଫେରିଲେ?
ଆମେ ଭୁବନେଶ୍ୱର ଫେରୁଥିଲୁ।
ଭୁବନେଶ୍ୱର ଫେରୁଥିଲେ। ଆଚ୍ଛା, ତାପରେ ବାଟରେ ଏଇଠୁ ଗାଡ଼ି ମଗେଇଥିଲେ, ଗାଡ଼ି ଚେଞ୍ଜ କରି ଗଲେ?
ହଁ, ବିଜେପି ପାର୍ଟି ଅଫିସରୁ ଗାଡ଼ି ଥିଲା ଆମର, ଗାଡ଼ି ଡିଜାୟାର ଥିଲା ଆମର।
କାଁ କରି ହତ୍ୟା ଯଦି ଦେବେନ୍ଦ୍ର ବାବୁ ତ ଭଲ ସମ୍ପର୍କ ସମସ୍ତଙ୍କ ସହିତ, କ'ଣ ଲାଗୁଛି କ'ଣ କାହା ହାତ ଥାଇପାରେ?
ଜାଣି ନା ପାରବା।
କିନ୍ତୁ ଇଏ ହତ୍ୟା ଉଦ୍ୟମ ନିଶ୍ଚୟ।
ସିଓର।
ଏଇଥିପାଇଁ ତ ତିନି ତିନି ଥର ଯେହେତୁ କଲେ, ଚଢ଼େଇଲେ ଆପଣ।
ହଁ, ବାଇ ମିଷ୍ଟେକ୍ ଥରେ ହେଇଥାନ୍ତା। ଥରେ ହେଇସାରିଲା ପରେ ସେକେଣ୍ଡ ଆଟେମ୍ପ୍ଟ ପୁଣି କାହିଁକି ମାରିବ? 100 ମିଟର ପରେ ଫେର ମାରିଲା। ପହଲା ଏନ୍ଏଚ୍ ଉପରେ, ତାପରେ 100-200 ମିଟର ପରେ ଫେର ଏନ୍ଏଚ୍ ଉପରେ ବ୍ୟାକ୍ ସାଇଡ଼୍ରୁ ମାରିଲା। ତାପରେ ଆମେ ଦୌଡ଼େଇକିରି ଘର ପୁରା ଭିତର କଞ୍ଚା ରୋଡ଼କେ ନେଇଗଲୁ, ଯେନ୍ ଏନ୍ଏଚ୍ରୁ ପାଖାପାଖି 300 ମିଟର ଭିତରକେ, ସେନ୍କେ ଯାଇକିରି ଦୌଡ଼େଇକିରି ଫେର ଥରେ ମାରିଛି ଆଟେମ୍ପ୍ଟ।
ଆପଣ ନାଁଟା ଆଜ୍ଞା?
ସୁରେଶ ଛନ୍ଦ।
ସୁରେଶ ଚନ୍ଦ୍ର ଛନ୍ଦ। ସୁରେଶ ଛନ୍ଦ। ଆପଣ ଘରଟା କୋଉଠି?
ଗୋଶାଲା ସାହାଜ ଭଲ।
ଡ୍ରାଇଭର କିଏ ଚଲାଉଥିଲେ ସେଟା ଆପଣ?
ସେ ମୁରଲୀ ତାଙ୍କର ପୁତୁରା ଲଗବା।